ହାଇ ଫ୍ରେଣ୍ଡସ୍, ଆଜି ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ଜଳଖିଆ ଦୋକାନ ପରି ଖାସ୍ତା ଗୁଲୁଗୁଲାର ରେସିପି। ବହୁତ କମ୍ ସାମଗ୍ରୀରେ ଆଉ ଅତି ସହଜରେ ହେଇଯାଇଥାଏ, ତ ଯେତେବେଳେ ଇଚ୍ଛା ସେତେବେଳେ ବନେଇ ପାରିବେ। ଆଉ ଏଇ ବର୍ଷା ପାଗରେ ତ ବନେଇ ଖାଇବା ପାଇଁ ପୁରା ମଜା ଆସିଯିବ। ତ ଭିଡ଼ିଓକୁ ପ୍ଲିଜ୍ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ତ ଗୁଲୁଗୁଲା ବନେଇବା ପାଇଁ ଆମେ ପ୍ରଥମେ ଡୋକୁ ରେଡି କରିନେବା। ସେଥିପାଇଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ମୁଁ ଏଠି 2 କପ୍ ଅଟା ନେଇଯାଇଛି। ତାପରେ ସେଇ ସେମ୍ କପ୍ରେ ମାପିକି 3/4 କପ୍ ସୁଜି ନେଇଯାଉଛି। ଯେତିକି ଅଟା ନେବେ ତାର ଅଧାରୁ ଟିକେ କମ୍ ସୁଜି ନେବେ ଆଉ ପତଳା ଦାନା ବାଲା ସୁଜି ୟୁଜ୍ କରିବେ। ତାପରେ ସେ ସେମ୍ କପ୍ରେ ମାପିକି ହାଫ୍ କପ୍ ଚିନିକୁ ଗୁଣ୍ଡ କରିକି ନେଇଯାଇଛି। ଗୁଣ୍ଡ କରିକି ନେବା ଦ୍ୱାରା ବହୁତ ସହଜରେ ମିଶି ଯାଇଥାଏ, ସେଥିପାଇଁ ମୁଁ ଗୁଣ୍ଡ କରିନେଇଛି। ଆପଣ ଗୋଟା ଚିନି ମଧ୍ୟ ୟୁଜ୍ କରିପାରିବେ ଆଉ ମିଠା ଆପଣ ୟାଠାରୁ ହାଲକା କମ୍ କିମ୍ବା ଅଧିକ କରିକି ମଧ୍ୟ ନେଇପାରିବେ। ତାପରେ ମୁଁ ଏଠି ହାଫ୍ ଚାମଚ ପାଖାପାଖି ବା ସ୍ୱାଦ ଅନୁସାରେ ଦେଖିକି ଲୁଣ ଦେଇଦେଇଛି। ଆଉ ଗୁଲୁଗୁଲାକୁ ଖାସ୍ତା କରିବା ପାଇଁ ହାଫ୍ ଚାମଚ ଖାଇବା ସୋଡ଼ା ମଧ୍ୟ ଦେଇଦେଉଛି। ଖାଇବା ସୋଡ଼ା ଅଧିକ ଦେବେନି, ନହେଲେ ଗୁଲୁଗୁଲା ଛାଣିଲା ବେଳେ ଅଧିକ ଫାଟିକି ଏକ୍ସଟ୍ରା ତେଲ ସୋକ୍ କରିନେବ, ସେଥିପାଇଁ ଦେଖିକି ଦେବେ। ତାପରେ ମୁଁ ଏଠି 4 ଚାମଚ କୁକିଂ ଅଏଲ୍ ବା ରିଫାଇନ୍ ତେଲକୁ ଏଡ଼୍ କରିନେଉଛି। ଏଟା ମଧ୍ୟ ଗୁଲୁଗୁଲାକୁ ବହୁତ ବଢ଼ିଆ ଖାସ୍ତା କରିବାରେ ସାହାଯ୍ୟ କରିବ। ତାପରେ ସବୁ ଜିନିଷକୁ ହାତରେ ଘଷି ଘଷିକି 3-4 ମିନିଟ୍ ଯାଏ ଭଲସେ ଗୋଳେଇ ନେବି, ଯାହାଦ୍ୱାରା ଦେଖିପାରୁଥିବେ କିଛି ଟାଇମ୍ ପରେ ହାତରେ ଏଟାକୁ ମୁଠା କଲା ବେଳକୁ ଏମିତି ଟାଇଟ୍ ହେଇକି ରହୁଛି, ଭାଙ୍ଗୁନି। ତ ଏବେ ଜାଣିବେ ଯେ ଏଟା ପରଫେକ୍ଟ ଅଛି। ଆଉ ଯେତେ ଯାଏ ଏମିତି ହାତରେ ମୁଠା ହେଉନି, ସେତେ ଯାଏ ସେଟାକୁ ଭଲସେ ଘଷି ଘଷିକି ଗୋଳେଇ ନେବେ। ଏବେ ମୁଁ ସେଇ ସେମ୍ କପ୍ରେ ମାପିକି 3/4 କପ୍ ବା ଅଧା କପ୍ରୁ ଟିକେ ଅଧିକ ପାଣି ନେଇଛି ବା ଆବଶ୍ୟକ ଅନୁସାରେ ପାଣି ଦେଇକି ଏମିତିକା ଗୋଟେ ସଫ୍ଟ do ready କରିନେବେ। ଏବେ ଏଥିରେ ମୁଁ ବହୁତ ବଢ଼ିଆ ଫ୍ଲେଭର ପାଇଁ ଗୋଟେ ପୁରା ଫୁଲ୍ ଚାମଚ ପାନମଧୁରୀ ଦେଇକି ଆଉ ଥରେ ଭଲସେ ଗୋଳେଇ ନେଉଛି। ମୁଁ ଏଟାକୁ ଦେବା ପାଇଁ ଭୁଲି ଯାଇଥିଲି, ଆପଣ କିନ୍ତୁ ପାଣି ଏଡ଼୍ କରିବା ଆଗରୁ ହିଁ ଏଟାକୁ ଦେଇଦେବେ। କିନ୍ତୁ ଏହି ପାନମଧୁରୀକୁ ନିଶ୍ଚିତ ଭାବରେ ଦେବେ, ଖାଇଲା ବେଳେ ପାଟିରେ ଆସିଲେ ଗୁଲୁଗୁଲାର ଟେଷ୍ଟ ପୁରା ଦୁଇଗୁଣା କରିଦିଏ। ଆଉ ଦେଖିପାରୁଥିବେ do ଆମର ଏଠି ଯେମିତି ଅଟା ଚକଟା ବନାନ୍ତି ନା, ତାଠୁ ଟିକେ ସଫ୍ଟ ଅଛି। ତ ବେଶୀ ହାର୍ଡ କରିବେନି କିମ୍ବା ଅତ୍ୟଧିକ ସଫ୍ଟ ନୁହେଁ, ଏମିତିକା ହାଲକା ସଫ୍ଟ ହିଁ do ready କରିନେବେ। ଏବେ ତ do ଆମର ରେଡି ହେଇଗଲାଣି। ଏବେ ସୁଜିକୁ ଭଲସେ ଫୁଲିବା ପାଇଁ ଆଉ ସବୁ ଜିନିଷକୁ ଭଲସେ ସେଟ୍ ହେବା ପାଇଁ ଏଟାକୁ 20 ମିନିଟ୍ ଯାଏ ରେଷ୍ଟ ହେବା ପାଇଁ ଛାଡ଼ିଦେବା। 20 ମିନିଟ୍ ପରେ ଏବେ ଗୁଲୁଗୁଲା ବନେଇବା ଷ୍ଟାର୍ଟ କରିବା। ତା ଆଗରୁ ହାତ ପାପୁଲିରେ ଭଲସେ ତେଲ ଲଗେଇ ନେବା, ଯାହାଦ୍ୱାରା ହାତରେ ଆଉ ଲାଗିବନି। ତାପରେ ଡୋରୁ କିଛି ଆଣିକି ଏଟାକୁ ହାଲକା ହାତରେ ଗୋଲ କରିନେବା। ପୁରା ଟାଇଟ୍ କରିବାନି କି ପୁରା ଗୋଲ କରିବାନି, ଏମିତି ରଫଲି ଖାଲି ହାଲକା ହାତରେ ଯେମିତି ବନଉଛି ମୁଁ ଦେଖିପାରୁଥିବେ। ତ ଏମିତିକା ପ୍ରୋସେସରେ ଆପଣଙ୍କୁ ଯେଉଁ ସାଇଜ୍ର ପସନ୍ଦ, ଛୋଟ କିମ୍ବା ବଡ଼, ଏମିତିକା ଗୋଲ ବନେଇ ନେବେ। ଏବେ ଆମେ ଗୁଲୁଗୁଲାକୁ ଛାଣିବା ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ କଢ଼େଇରେ ମୁଁ ସଫିସିଏଣ୍ଟ ତେଲ ଗରମ କରିନେଇଛି। ତେଲ ଏଠି ମିଡ଼ିୟମ୍ ଗରମ ଅଛି ଆଉ ଏଟାକୁ ଅଧିକ ଧୂଆଁ ବାହାରିଲା ଭଳିଆ ଗରମ କରିବାନି। ତ ଏବେ ଏହି ମିଡ଼ିୟମ୍ ହଟ୍ ଅଏଲରେ ଯେତିକି କଢ଼େଇରେ ଧରିବ ଦେଖିକି ଗୁଲୁଗୁଲା ଦେଇଦେଉଛି। ତ ଏମିତିକା କଢ଼େଇରେ ଯେତିକି ଜାଗା ଅଛି ଦେଖିକି ସେତିକି ଗୁଲୁଗୁଲା ଦେଇକି ମଝିରେ ମଝିରେ ଭଲସେ ଚାରିପଟରୁ ଓଲଟେଇକି ଗୁଲୁଗୁଲାକୁ ଛାଣି ନେବା, ଯେମିତି ସବୁଆଡ଼ୁ ଭଲସେ ସିଝିବ। ଆଉ ତେଲରେ ଗୁଲୁଗୁଲାକୁ ଦେଲା ପରେ ଫ୍ଲେମ୍କୁ ମୁଁ ଏଠି ଲୋରୁ ମିଡ଼ିୟମ୍ ରଖିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି, ଗୁଲୁଗୁଲାକୁ ତେଲରେ ଦେଲା ପରେ ଜମା ବି ଫ୍ଲେମ୍କୁ ହାଇରେ ରଖିବେନି, ନହେଲେ ଖାଲି ଉପରୁ ବ୍ରାଉନ୍ କଲର୍ ପଳେଇ ଆସିବ କିନ୍ତୁ ଭିତରୁ ସିଝିବନି ଆଉ ଠିକ୍ସେ ଖାସ୍ତା ମଧ୍ୟ ହେବନି। ତ ଏମିତିକା ହିଁ ଲୋ ଫ୍ଲେମ୍ରେ ରଖିକି ଗୁଲୁଗୁଲାକୁ ଏପଟ ସେପଟ କରିକି କିଛି ଟାଇମ୍ ଯାଇ ଛାଣି ନେବା। କିଛି ସମୟ ଛାଣି ନେଲା ପରେ ଦେଖିପାରୁଥିବେ ଗୁଲୁଗୁଲା ଗୁଡ଼ିକ ଚାରିପଟରୁ ଫାଟିବା ଷ୍ଟାର୍ଟ ହେଇଗଲାଣି। ତ ଏମିତିକା ଫାଟିଲେ ହିଁ ଜାଣିବେ ଯେ ଗୁଲୁଗୁଲା ଆମର ପରଫେକ୍ଟ ଖାସ୍ତା ଅଛି। ତ ଏବେ ଏଟାକୁ ଆଉ କିଛି ଟାଇମ୍ ଯାଇ ଲୋ ଫ୍ଲେମ୍ରେ ହିଁ ବ୍ରାଉନ୍ କଲର୍ ଆସିବା ଯାଏ ଏପଟ ସେପଟ କରିକି ଛାଣି ନେବା। ତ ଦେଖିପାରୁଥିବେ ଆଉ କିଛି ଟାଇମ୍ ପରେ ଗୁଲୁଗୁଲା ଛାଣି ହେଇକି ବହୁତ ବଢ଼ିଆ କଲର୍ ପଳେଇ ଆସିଲାଣି ଆଉ ସବୁ ଗୁଲୁଗୁଲା ବହୁତ ବଢ଼ିଆ ସେ ଫାଟିକି କ୍ରିସ୍ପି ମଧ୍ୟ ହେଇଗଲାଣି। ତ ଏବେ ଏସବୁକୁ ବାହାର କରିନେବା। ତ ପୁରା ଦୋକାନ ଷ୍ଟାଇଲର ଖାସ୍ତା ଗୁଲୁଗୁଲା ଆମର ଏଠି ରେଡି ହେଇଯାଇଛି। ବହୁତ ସୁନ୍ଦର ଦିଶୁଛି ଆଉ ବହୁତ କ୍ରିସ୍ପି ମଧ୍ୟ ହେଇଛି।
ତ ଏହି ସେମ୍ ପ୍ରୋସେସରେ ଅନ୍ୟ ସବୁକୁ ଗୁଲୁଗୁଲାକୁ ମଧ୍ୟ ଛାଣି ନେବି। ତ ମାର୍କେଟ ଷ୍ଟାଇଲ୍ ଖାସ୍ତା ଗୁଲୁଗୁଲା ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ବହୁତ କମ୍ ଜିନିଷରେ ଆଉ ସହଜରେ ଏମିତିକା ଖାସ୍ତା ଗୁଲୁଗୁଲା ଆପଣ ଯେତେବେଳେ ଇଚ୍ଛା ସେତେବେଳେ ବନେଇ ଖାଇପାରିବେ। ଉପର କ୍ରିସ୍ପି, ଭିତରୁ ପୁରା ସଫ୍ଟ ଅଛି। ଗୁଲୁଗୁଲାକୁ ଆପଣ ମଟର ତରକାରୀ, ଆଳୁ ତରକାରୀ ଇତ୍ୟାଦି ସହିତ ଖାଇପାରିବେ। ନହେଲେ ଏଇଟା ଏମିତି ହିଁ, ଯେହେତୁ ଟିକେ ହାଲକା ମିଠା ଥାଏ, ତ ଖାଲି ମଧ୍ୟ ଖାଇପାରିବେ। ତ ଆଜି ହିଁ ଏହି ପ୍ରୋସେସରେ ଗୁଲୁଗୁଲାକୁ ନିଜ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଏଟାକୁ ସେୟାର କରିଦିଅନ୍ତୁ। ଆଉ ଏମିତି ହିଁ ଆଗକୁ ମଜାଦାର ମଜାଦାର ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Take care, bye.